ଟୋଟାଲି A to Z ଯେତେ ବି ଆମର ହିନ୍ଦୁ ଧର୍ମରେ ଯେତେ ବି ଠାକୁର ଅଛନ୍ତି ଆଉ ଯାହା ତାଙ୍କର ଯେଉଁ ବି ସବୁ ରୂପ ଅଛି, ସବୁ ରୂପକୁ ପ୍ରେଜେଣ୍ଟ କରାହେଇଛି ଏଠି। ବାବାରେ, ଦି ପଥର ଖୋଲରେ ଆମେ ଯାଉଛୁ, ବହୁତ ବଢିଆ ଲାଗୁଛି। ଏଇଟା ସବୁଠୁ ଭଲ ଲାଗିଲା ଭାଇ। ଦେଖନ୍ତୁ, ପଥର ଉପରେ ଆମେ ଚଢ଼ିଗଲୁ, ପୁରା ବୋବାଲିଆ ପଥର ହେଇଛି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିବି ସେ ଗୋଟେ ନୂଆ ଭିଡ଼ିଓ। ଭାଇ ଯାଉଛୁ ଗୋଟେ ନୂଆ ବର୍ଷରେ ନୂଆ ଜାଗା, ବହୁତ ବୋବାଲିଆ ଜାଗାଟେ। ମାନେ ଆମର ହିନ୍ଦୁ ଧର୍ମରେ ସେଇ ମୁଣ୍ଡିଆ ଉପରେ ଯେତେ ବି ସବୁ ଦେବୀ ଦେବତା, ଯେତେ ବି ଦେବୀ ଦେବତାଙ୍କର ରୂପ ସମସ୍ତିଙ୍କର ମାନେ ମୂର୍ତ୍ତି ଅଛି ଏଥିରେ, ମାନେ ସବୁକୁ ପ୍ରେଜେଣ୍ଟ କରାହେଇଛି ସବୁ ଜିନିଷକୁ। ତ ଭଲ ଜାଗା। ଆଉ ଆମର ସୁନିତା ଯାଉଛି, ଲକି ଯାଉଛି, ମୁଁ ଯାଉଛି। ଆଉ ସୁନିତା 2-3 ଦିନ କହିଲାଣି, ନୂଆ ବର୍ଷରେ କୁଆଡ଼େ ନେଲନି ନେଲନି। ଲକିର ସ୍କୁଲ କାଲିଠୁ ଖୋଲିଯିବ। ତ ମୁଁ କହିଲି କୁଆଡ଼େ ଯିବି କୁଆଡ଼େ ଯିବି, 2 ଦିନଠୁ ସର୍ଚ୍ଚ ମାରୁଛି ଗୁଗଲରେ, କୁଆଡ଼େ ଯିବି କୁଆଡ଼େ। ଆଜି ଅଚାନକ ମୋତେ ସକାଳ କହିଲା କି ଚାଲ ଯିବା। ମୁଁ କହିଲି ଦେଖିବା କ'ଣ ଅଛି। ମୁଁ ସବୁଆଡ଼େ ମାରିଲି, ମୁଁ କହିଲି ନୟାଗଡ଼ ଟପ୍ 10 ଜାଗା କୋଉଟା, ସେଇ ଜାଗାଟା ମିଳିଲା। ଜାଗା ନାଁ ହେଉଛି ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ଟେମ୍ପଲ। ବହୁତ ହି ବବାଲିଆ ଜାଗାଟେ। ଆମ ହିନ୍ଦୁ ଧର୍ମର ଯେତେ ବି ଦେବୀ ଦେବତା ଅଛନ୍ତି, ସମସ୍ତଙ୍କୁ ଏଠି ପ୍ରେଜେଣ୍ଟ କରାହେଇଛି। ତାଙ୍କର ଯେତେ ବି ରୂପ ଅଛି, ସବୁଗୁଡ଼ା ପ୍ରେଜେଣ୍ଟ କରାହେଇଛି। ଆଉ ଆସି ସାରିଲୁଣି ଆମେ ଟି ବ୍ରିଜ୍। ଆପଣ ଯଦି ଟି ବ୍ରିଜ୍ ଆସିବେ ତ ପାଖାପାଖି କ'ଣ ପାଇଁ ନ ଯିବେ, ଏଠୁ ଟି ବ୍ରିଜ୍ଠୁ 30 କିଲୋମିଟର। ତ ବବଲିଆ ଜାଗା, ଶେଷ ଜାଗା ଦେଖନ୍ତୁ। ଦେଖିପାରୁଥିବେ ମୋ ପଛରେ ଲକିର ଆଉ ସୁନିତାର। ଆମର ଟି ବ୍ରିଜ୍ ହଉ 4 କିଲୋମିଟର ଆଗକୁ ଆସିଲା ପରେ ଏଇଟା ହେଉଛି ଟି ବ୍ରିଜ୍। ଟି ବ୍ରିଜ୍ ରାସ୍ତା 4 କିଲୋମିଟର ଆଗକୁ ଗଲେ ଆମର ଫତେଗଡ଼ ଆଉ ଆମର ଯେଉଁଟା କୋଟଗଡ଼ ପାର୍କ ଇଆଡ଼େ ଯିବେ। ସିଆଡ଼େ ନ ଯାଇକି ଏଇ ରାସ୍ତାଟା, ଏଇ ଯେଉଁ ପେଟ୍ରୋଲ ପମ୍ପ ଆଉ ଏଇ ଯେଉଁ ପୋଷ୍ଟର ଲାଗିଛି, ଏଠୁ ସିଧା ଯିବେ। ମାନେ ଟି ବ୍ରିଜ୍ଠୁ ଆସିକି 4 କିଲୋମିଟର ଆଗକୁ ପରେ ଫତେଗଡ଼ ଆଉ ରାମ ମନ୍ଦିର, ରାମ ମନ୍ଦିର ଫତେଗଡ଼ ଆଉ ଯେଉଁ ଆମର କୋଟଗଡ଼ ପାର୍କଠୁ ଯେଉଁ ସିଆଡ଼କୁ ବାଁକୁ ଯିବାକୁ, ବାଁକୁ ନୁହଁ, ସିଧା ଆପଣ ଯିବେ। ଯାଉଛୁ ଆଉ ଦେଖିବା ଆଉ କେତେ କିଲୋମିଟର ରହିଲା। ଆଉ 26 କିଲୋମିଟର ରହିଲା। ଏଇଟା ବି କଭର ହେଇଯିବ କିଛି ସମୟ। ଭାଇ, ମୋ ଲକିକୁ ଏକ ଲାଗିଲା ତ ମଝି ରାସ୍ତାରେ ଆମେ ରହିଗଲୁ, ଲକି ସୁସୁ କରିଦେଲା। ତ ଯିବା ଏଠୁ। ଆଉ ଭାଇ, ଆମର ଟି ବ୍ରିଜ୍ଠୁ 10 କିଲୋମିଟର, 10 କିଲୋମିଟର ଆଇଲାଣି ନା ଆଉ କେତେ? ହଁ, 10 କିଲୋମିଟର ଆଇଲୁଣି ଭାରି। ଭାଇ, ଗାଁ ରାସ୍ତା ଏଇଟା ପୁରା କଦର୍ଯ୍ୟ ରୋଡ଼। ବାଟ ବାଟ ମାନେ ଟିକେ ବାଟ ଟିକେ ମାନେ 500 500 ମିଟରରେ ହମ୍ପ ହମ୍ପ। ଲକିକୁ ପଚାରିବା। ଲକି କ'ଣ କହୁଥିଲୁ, କେଉଁ ଗାଁ ନାଁଟା କ'ଣ ଦିଆହବ ଏଇନା? କ'ଣ କହୁଥିଲୁ, ଗାଁ ନାଁଟା କ'ଣ ଦିଆହବ? ହମ୍ପ ଏତେ ତ।
ହମଳିଆ।
ହମଳିଆ। ଲକି କହିଲା, ବାବା ଏତେ ଗାଁରେ ହମ୍ପ ଅଛି, ଏ ଗାଁ ନାଁଟା ହମେଳିଆ ହେବା ଦରକାର, ଖାଲି ହମ୍ପ ହମ୍ପ। ଭାଇ କଦର୍ଯ୍ୟ। ଆଉ ନୂଆ ଲୋକ ତ ଆମେ ଯେ ସିମେଣ୍ଟର ରାସ୍ତା ଏଇଟା, ମାନେ ପିଚୁ ରୋଡ଼ ନୁହଁ, ଏଇଠୁ ଟିକେ ଯଦି ପିଚୁ ଅଛି, ଗାଁ ଭିତରଟା ପୁରା ସିମେଣ୍ଟ ରୋଡ଼, ତ ଜଣା ହିଁ ପଡ଼ୁନି ହମ୍ପ କୋଉଠି। କାଚ ଲମ୍ବୁଡ଼ି ଏକାଳେ ସୁନିତା ଏକାଳେ କାଚି ହେଇକି ଆଇଛି, ଡ୍ୟାନ୍ସ କରି କରିକି ଆଇଛି। ଲକି ଖାଲି କୁଣ୍ଡେଇକି ଧରିକି ଆଇଛି। ଲକି, କେମିତି ଧରିଥିଲୁ ମୋତେ? ସାବାଇଶ। ହଉ ଭାଇ, ଯିବା, ଆହୁରି 10 କିଲୋମିଟର ରହିଲା, ଦେଖିବା କ'ଣ କେମିତି ରାସ୍ତାଟା। ଆଉ ଜାଗା ତ ମୁଁ ଜାଣିଛି ସିଓର ବବାଲିଆ ଜାଗା, କାହିଁକିନା ମୁଁ ଅଲରେଡ଼ି ଗୁଗଲରେ ଦେଖି ସାରିଲିଣି ଆଉ ୟୁଟ୍ୟୁବରେ ଗୋଟେ ଜଣେ ମାରିକି ଦେଖିଛି। ଯିବା ଆଉ ବାସ୍ ରାସ୍ତାର ଚିନ୍ତା। ଭାଇ, ମୋ ଲୋକେସନ୍ ଆଉ 9 କିଲୋମିଟର ରହିଲା। ଦେଖିପାରୁଥିବେ ମୋ ପଛରେ ଅତି ସୁନ୍ଦର ଜାଗା ହେଇଛି, ମାନେ ଶାଳୁଆ ଗଛ ଗୋଟିଏ ସାଇଜରେ ସବୁ ଉଠିଛି। ଆଉ ମାନେ ଜଙ୍ଗଲଟାକୁ କାଟିକି ମୋତେ ଲାଗୁଛି ରାସ୍ତା ତିଆରି କରାହେଇଛି। ବେଶୀ ନୁହଁ, 5-10 ବର୍ଷ ୟା କେଉଁ ବି ଯେଉଁ ବି ସେ ଜଙ୍ଗଲ ମଝିରେ ରାସ୍ତାଟା ହେଇଛି। ଅତି ବବାଲିଆ ଜାଗାଟା, ମାନେ ଶାଳୁଆ ଗଛ ଗୋଟିଏ ସାଇଜ, ଫଟୋ ଉଠାଇବାକୁ ପୁରା ମସ୍ତ ଫଟୋ। ଆଉ ଯେଉଁ ଆମର ଇନଷ୍ଟାଗ୍ରାମ, ଇନଷ୍ଟା ଯିଏ ରିଲ୍ସ କରୁଛନ୍ତି, ତାଙ୍କ ପାଇଁ ତ ଏଇଟା ଜନ୍ନତ। ଆଉ ଦେଖନ୍ତୁ, ମୁଁ କିଛି ଆମେ ଫଟୋ ଉଠେଇଛୁ ସୁନିତାର ମୋର। ତ ଦେଖିପାରିଲେ, ବଢ଼ିଆ ସୁନ୍ଦର ଫଟୋ ନା? ତ ଇନଷ୍ଟା ପାଇଁ ତ ବବାଲିଆ। ଆଉ ମୁଁ କହିଲି ଦେଖିବା, ମୁଁ ଭାବିଲି ରଖିକି ଟିକେ କହିଦେବା, ଅତି ସୁନ୍ଦର ଭିୟୁଟା ହେଇଛି, ଗୋଟେ ଛୋଟ ଭିଡ଼ିଓଟେ ବି କରିଦେବା। ହଉ, ଯିବା ଜାଗାକୁ। ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲୁ ଆମେ ମୁଣ୍ଡିଆ ହନୁମାନ ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ ମୋ ପଛରେ, ବହୁତ ଖୁସି ଲାଗୁଛି, ବହୁତ ଜଙ୍ଗ ଲଢ଼ିକି ଆସିଛୁ। ଆଶା କରୁଛୁ ବହୁତ ଭଲ ମନ୍ଦିର ଥିବ। ମୁଁ ତ ଦେଖିଛି ଭଲ ମନ୍ଦିର ଅଛି, ତ ତେଣୁକରି ଏତେ କଷ୍ଟ କରିକି ଆଇଛୁ। ଆଉ ଦେଖନ୍ତୁ ଏଇଠି ମୋ ପଛକରେ।
ହଲଟା କିଛି ଏଇଭଳିଆ ହେଇଛି। ପାର୍କିଂ ଲଗେଇଦେଲୁ, ବାଇକ୍ ପାର୍କିଂ 10 ଟଙ୍କା। ଯିବା ଉପରକୁ। ଦେଖିପାରୁଥିବେ, ଅଧା ଅଧି ସିଡ଼ି ଆମେ ଚଢ଼ି ସାରିଲୁ। ଆଉ କିଛି ଏଇଭଳିଆ ଆମର ହନୁମାନର ମୂର୍ତ୍ତି, ଆଉ ସେକରେ ରାମ ଲକ୍ଷ୍ମଣ ସୀତାର ମୂର୍ତ୍ତି। ବହୁତ ବଢ଼ିଆ ଲାଗୁଛି। ଯେମିତି ସିଡ଼ି ଚଢ଼ି ଚାଲୁ ତ ସେମିତି ଗୋଟେ ଗୋଟେ ଷ୍ଟେପ୍, ମାନେ ଛୋଟ ଛୋଟ ମାନେ ମୂର୍ତ୍ତି, ବଡ଼ ମୂର୍ତ୍ତି, ସବୁ ସବୁ ଟାଇପ୍ର ଅଛି। ତ ଯିବା ଉପରକୁ, ଯିବା ଦେଖିବା କ'ଣ କେମିତି। ଆଉ ଆମେ ତ ଫାର୍ଷ୍ଟ ଟାଇମ୍, ଆଉ ଯେ ଯାହା ଦେଖୁଛୁ ତାହା କହୁଛୁ। ୟାଙ୍କ ବିଷୟରେ ବେଶୀ କିଛି ଜଣା ନାହିଁ ଏ ମନ୍ଦିର ବିଷୟରେ। ଖାଲି ଯାହା ମ୍ୟାପ୍ରେ ସର୍ଚ୍ଚ କଲୁ, ଅଚାନକ ଦେଖିଲୁ, ଫଟ ଦେଇ ଆଇଲୁ। ମାନେ ଉପରେ ତ ବହୁତ ବଡ଼ ଏରିଆ। ସମସ୍ତେ କହୁଛନ୍ତି ବହୁତ ମାନେ ମୂର୍ତ୍ତି ଏତିକି ଠାକୁରଙ୍କର ଅଛି କି ତମେ 2-3 ଘଣ୍ଟା ଯାକେ ସରିପାରିବନି, ଦେଖିକି ସାରିପାରିବନି। ପୁରା ଟୋଟାଲି A to Z ଯେତେ ବି ଆମର ହିନ୍ଦୁ ଧର୍ମରେ ଯେତେ ବି ଠାକୁର ଅଛନ୍ତି ଆଉ ଯାହା ତାଙ୍କର ଯେଉଁ ବି ସବୁ ରୂପ ଅଛି, ସବୁ ରୂପକୁ ପ୍ରେଜେଣ୍ଟ କରାହେଇଛି ଏଠି। ଆଉ ଦେଖିବ, ଷ୍ଟାର୍ଟିଂରୁ ହନୁମାନ ଆଉ ରାମ ଲକ୍ଷ୍ମଣଙ୍କର। ଉପରକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଆଉ ଭାଇ, ମୋ ମଝାମଝି କିଛି ଏଇଭଳିଆ ଚାରିକର ମନ୍ଦିର, ସବୁ ଜିନିଷ ମାନେ ସବୁ ପ୍ରେଜେଣ୍ଟ କରାହେଇଛି। ଯେତେ ବି ସବୁ ଆମର ହିନ୍ଦୁ ଧର୍ମରେ ଯେଉଁ ବି ହେଇଛି, ସବୁ ଠାକୁରଙ୍କର ସବୁ ଯେତେ ବି ରୂପ, ସବୁ ଚାରିକର ସବୁ ତାଙ୍କର ପ୍ରେଜେଣ୍ଟ କରାହେଇଛି। ଯିବା ଏକର ସାଇଡ଼ରେ ଯାଇକି ତାପରେ ମେନ୍ ମନ୍ଦିରକୁ ଯିବା। ଆଉ ଆମର ସୁନିତାର ଲକିର ଫଟୋ କେତେ ମାରେ ଉଠେ ସରୁନି ୟାଙ୍କର, ଯୋଉଠି ଗଲେ ଫଟୋ ଫଟୋ। ଆମର ଉପରେ ରଘୁନାଥ ଓ ଶିବଙ୍କ ମନ୍ଦିର, ଆଉ ଏ ସନ୍ତୋଷୀ ମାଙ୍କ ମନ୍ଦିର। ଲକି ପାଖା ପାଖା ଏଟା ଲେଖାଟା ପଢା।
ସବୁ ଦେବାଦେବୀ ଅଛନ୍ତି, ସମସ୍ତେ ଦେଖିବାକୁ ସମସ୍ତେ ଦେଖିବାକୁ ତ କଣ ହବ, ସବୁ ଦେବାଦେବୀ।
ହଁ। ଏକରେ ଆମର ମାଙ୍କର ଯେତେ ବି ସବୁ ରୂପ ଅଛି, ଯାହା ଯାହା ବି ନାଁ ଅଛି, ସବୁ ପ୍ରେଜେଣ୍ଟ କରାହେଇଛି। ଆପଣ ଦେଖୁଥିଲେ ଆଉ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଆମର, ମାନେ ଫାର୍ଷ୍ଟ ଟାଇମ୍ ହିସାବରେ ଅତି ମାନେ ଯେଉଁ କହନ୍ତିନି ଶାନ୍ତି ଲାଗୁଛି। ଯେମିତିକି ମାନେ ଗୋଟେ ପାହାଡ଼, ମାନେ ପାହାଡ଼ ଉପରେ ଗୋଟେ ବଡ଼ ପଥର ଉପରେ ଚାରିକର ମନ୍ଦିରଟି ହେଇଛି। ଆଉ ଇଚ୍ଛା ହେଉନି ଯିବାକୁ, ଏମିତି ଲାଗୁଛି ଶାନ୍ତି, ବସିକି ଘଣ୍ଟେ 2 ଘଣ୍ଟା ଆରାମରେ ବସିବ, ଟିକେ ଶାନ୍ତି। ହଁ, ଲକି କହୁଛି ଏକର ସିଡ଼ି ଅଛି ଆଉ ଭଲ ବଢ଼ିଆ ଲାଗୁଛି। ଆଉ ମାନେ ପାହାଡ଼ ଉପରେ, ପଥର ଉପରେ ମନ୍ଦିରଟି ହେଇଛି, ଆପଣ ଦେଖିପାରୁଥିବେ। ଟୋଟାଲି ପଥର ଉପରେ ଆଉ ଚାରି ତଳେ ଆମର ଗାଁଟି, ମାନେ ଭ୍ୟୁ ତ ପୁରା ଅଲଗା, ମାନେ ଯେମିତି ଲାଗୁଛି ନା ଗୋଟେ ସ୍ୱର୍ଗରେ ପହଞ୍ଚିଗଲା ଆସିକି ଆପଣ।
ହାଣ୍ଡି ଭିତରେ ଗୋଟେ ଦୀପ ଜଳୁଛି, ବୁଝ କି? ସେ ଦୀପରେ ଏଠି ଯିଏ ଯାହା ଦାନ କରିବ, ଅଖଣ୍ଡ ଦୀପରେ ଲାଗୁଛି। ସାରା ବର୍ଷ ଏମିତି ମାଟା ଜଳୁଛି, ସେ ଲିଭିବନି।
ଆଉ ସେ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ପାଖାପାଖି ଅଛି ନା କୋଉଠୁ?
ଆମେ ଦଶପଲ୍ଲାରୁ ଆସିଛୁ।
ଦଶପଲ୍ଲାରୁ। ଭଲ ଲାଗୁଛି ନା? ମାଉସୀ ଆମର ଦଶପଲ୍ଲାରୁ ଆସିଥିଲେ, ଯେଉଁ ଦେଖୁଛନ୍ତି ଚାରିଆଡ଼େ ବୁଲି ବୁଲିକା।
ମୋତେ ଲାଗୁଛି 2-4 ଘଣ୍ଟା ବି କମ୍ ପଡ଼େ, ଯଦି ଆପଣ ଗୋଟେ ଜାଗାକୁ ଭଲସେ ଦେଖିବେ, ଯେମିତି ଗୋଟେ ଶାନ୍ତି ସମୟ ପୁରା ମେହସୁସ କରିକି ଦେଖିବେ ଭଲରେ, ତ କେତେବେଳେ ଗୋଟେ ଓଳି ହିଁ କମ୍ ପଡ଼ିବ। ଭାଇ, ଯେମିତି ଦେଖିପାରୁଛନ୍ତି ଆପଣମାନେ, ଇଏ ମା ବନଦୁର୍ଗା ମନ୍ଦିର ପାଇଁ ରାସ୍ତା ହେଇଛି। ଅତି ସୁନ୍ଦର ଲାଗୁଛି। ମାନେ ଚାରିକରଟା ପୁରା ଗୋଟେ କହନ୍ତିନି କି ଶାନ୍ତି ଶୃଙ୍ଖଳା, ଆଉ ବହୁତ ଭଲ ଲାଗୁଛି। ମାନେ ମୋତେ ଲାଗୁଛି ନୟାଗଡ଼ରେ ପୁରା ବୁଲାବୁଲି ପାଇଁ ସବୁଠୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଏବେ ବି ଲୋକ ଜାଣିନାହାନ୍ତି, ଯେମିତିକି ଆମେ ଭଲ ହିଁ ଜାଣିଥିବେ, କିଏ ଜାଣିଥାନ୍ତୁ ନ ଜାଣିଥାନ୍ତୁ। ଭାଇ, ମୁଁ ତ ଜାଣିନି, ମୁଁ ତ ମ୍ୟାପ୍ରେ ସର୍ଚ୍ଚ କରିକି ଆସିଲି। ତ ଆସିକି ମାନେ ଗୋଟେ କହନ୍ତିନି କି ବହୁତ ଭଲ ଜାଗା ଆସିଛୁ ଆଉ ଅତି ସୁନ୍ଦର। ବା ବା ବା। କେତେ ବଡ଼ ବଡ଼ ପଥର, ପୁରା ମନ୍ଦିରଟା ହିଁ ପୁରା ପଥର ଉପରେ ହେଇଛି ଆଉ ଭଲ ଲାଗୁଛି। ମର୍ଦରାଜ ନା, ମର୍ଦରାଜ ହନୁମାନ କ'ଣ ମୁଣ୍ଡିଆ ପାହାଡ଼ ନା କ'ଣ ଗୋଟେ ନାଁଟା ଦେଖୁଥିବେ। ଏ କରିବି ଗୋଟେ ଇଆଡ଼େ ଏମିତି ହେକରକୁ ଯାଇପାରିବେ। ଚାଲ। ବାବାରେ, ଦି ପଥର ଖୋଲରେ ଆମେ ଯାଉଛୁ, ବହୁତ ବଢିଆ ଲାଗୁଛି। ଏଇଟା ସବୁଠୁ ଭଲ ଲାଗିଲା ଭାଇ। ଲକି, କେମିତି ଲାଗିଲା? ଆଉ କିଛି ଏଇଭଳିଆ ମାନେ ପୁରା ମନ୍ଦିରଟା ଆକ୍ଚୁଆଲି ପଥର ଉପରେ ହେଇଛି ଆଉ ଭଲ ଲାଗୁଛି। ଚାରିକରେ ଯେତେ ବି ସବୁ ଆମର ଦେବୀ ଦେବତା ଅଛନ୍ତି, ଠାକୁର ଅଛନ୍ତି, ପୁରା ଚାରିଆଡ଼େ ସମସ୍ତିକି ମାନେ ପ୍ରେଜେଣ୍ଟ କରାହେଇଛି ଚାରିକରେ। ଭାଇନାକୁ କିଛି ପଚାରିବା, କାହିଁକି ଆମେ ତ ମୁଁ ବିଷୟରେ ଜାଣିନି, କାହିଁକି ଇଏ ଆମର ମ୍ୟାପ୍ରେ ଦେଖିକି ଡାଇରେକ୍ଟ ଆଇଲୁ। ତ କିଛି ଦେଖିଥିଲେ ଜାଣିଥିଲେ ହେଇଥାନ୍ତୁ। ଭାଇନାଠୁ ଜାଣିବା କ'ଣ କେମିତି ମନ୍ଦିର ବିଷୟରେ ଆଉ କ'ଣ କେମିତି ହେଇଛି ଆଉ କେବେ କେବେ ଯାତ୍ରା ଫାତ୍ରା ହେଉଛି ନା କ'ଣ କିଛି ହେଉଛି।
ନାଁ ହେଉଛି ସରୋଜ କୁମାର ନନ୍ଦ। ଗାଁର ନାଁ ହେଉଛି ମଦରାଜପୁର। ମୁଣ୍ଡିଆ ହନୁମାନଙ୍କ ଯୋଗୁରୁ ଏ ଜାଗା ହେଉଛି ପ୍ରସିଦ୍ଧ ଆଉ ମା ବନଦୁର୍ଗାଙ୍କ ଯୋଗୁଁ ଏ ଜାଗା ପ୍ରସିଦ୍ଧ ଆଜ୍ଞା।
ଆଚ୍ଛା, ଇଏ ଯାତ୍ରା ପୂଜା ପାଠ କେବେ ଗୋଟେ ମେଳା ଫେଳା ହଉଛି?
ଏଠି ମେଳା ଆଜ୍ଞା ପଡ଼ୁଛି ବୋଲେ ଆମର କାର୍ତ୍ତିକ ପୂର୍ଣ୍ଣମୀ, ପଣା ସଂକ୍ରାନ୍ତି, ଏ ଦୁଇଟା ହେଉଛି ବଡ଼ ପର୍ବ ଆଜ୍ଞା ଚାଲିଛି ଆଜ୍ଞା, ଆଉ ଗହ୍ମା ପୂର୍ଣ୍ଣମୀ ଆଜ୍ଞା।
ବହୁତ ଭଲ ବି ଲାଗୁଛି। ମୁଁ ତ କହୁଛି ଆପଣ ଆସନ୍ତୁ ଆଉ ବହୁତ ବଢ଼ିଆ ଜାଗାଟି ହେଇଛି। ପୁରା ପାହାଡ଼ ଉପରେ ମନ୍ଦିରଟି ହେଇଛି। ପଥର ଉପରେ ଆମେ ଚଢ଼ିଗଲୁ, ପୁରା ବୋବାଲିଆ ପଥର ହେଇଛି। ଆଉ ଏଠୁ ତ ପୁରା ତଳ ଭିଉଟା ମାନେ କହନ୍ତିନି ଅଲଗା ଲେଭେଲ, ମାନେ ୱାଓ। ଏ କୁତ୍ତେ ମାରେ ଲକି, ଇଧର ଆଇସ୍, ଗୋଡ଼ ଖସି ଯାଇ ସିଧା ତଳେ ପଡ଼ିସ୍। ଦେଖୁଥିଲେ କିଛି ଏଇଭଳିଆ ପାହାଡ଼ ଉପରେ ମୁଁ ବି ଆସୁଛୁ ଭିଡ଼ିଓ କରି, ଆଉ ଭାଇମାନେ ବି ଅଛନ୍ତି, ପୁରା ଫୁଲ୍ ବବାଲିଆ ମଜା ନେଉଛନ୍ତି। ଆପଣମାନେ ଭାଇ କ'ଣ ପାଖାପାଖି ନା ଦୂର ବାଟରେ କୋଉଠି? ବ୍ରହ୍ମଗିରି।
ପୁରୀ ଜିଲ୍ଲା ବ୍ରହ୍ମଗିରି।
ଓହୋ, ତ ଭଲ ଲାଗିଲା ନା ନାଇଁ?
ଭଲ ଲାଗୁଛି ଆମକୁ।
ଜାଗାଟା କେମିତି ହେଇଛି? ଶାନ୍ତି ଶୃଙ୍ଖଳା ମାନେ ବୋବାଲିଆ ଜାଗା। ଯେତେ ବି ଆମର ହିନ୍ଦୁ ଧର୍ମରେ ଯେତେ ଦେବୀ ଦେବତା ଅଛନ୍ତି, ପୁରା ସବୁ ପ୍ରେଜେଣ୍ଟ କରାହେଇଛି ନା ନାଇଁ? ସମସ୍ତିଙ୍କର ମାନେ ମୂର୍ତ୍ତି ସବୁ ଜାଗାରେ ଯାହା ଯାହା ତାଙ୍କ ସହିତ ହେଇଛି, ଘଟିଛି, ଯେଉଁ ରୂପ ନେଇଛନ୍ତି, ସବୁ ରୂପଟାକୁ ପ୍ରେଜେଣ୍ଟ କରାହେଇଛି। ଭିଡ଼ିଓଟା ଲମ୍ବା ହେଇଯିବଣି, ତ କ'ଣ କରିବା, ଏତେ ଭଲ ଜାଗାକୁ ମୁଁ ସବୁ ଭିଡ଼ିଓ ଆଡ଼ଜଷ୍ଟ କରେ କି ଛୋଟ କରିବା, ତ ଏଠି ମାନେ ସମ୍ଭାଳି ହେଉନି। ମୁଁ କହିଲି ନାଇଁ, କ'ଣ କରିଦେବୁ? ଇଏ ଲୋକେ ଏ ଚିରିଦେଲା ରେ, ଏ ପଥରଟାକୁ ଚିରିଦେଲା, ଦିଖଣ୍ଡ କରିଦେଲା। ହେ, ଆଇଥିଲୁ ମନ୍ଦିର ବୋଲି, ପଥରଟା କ'ଣ ଦିଖଣ୍ଡ କଲୁ? ହେଁ, ଏ ଥାଉ।
ମୁଣ୍ଡିଆ ହନୁମାନ ହେଇଗଲା।
ଏ ଭାଇ, ଭଲ ଲାଗୁଛି। ମାନେ ଦେଖ, ଆଉ ଗୋଟେ କଥା କହିବି, ଖିଆ ହେଇକି ଆସିନି।
ଭୋକ ଲାଗୁନି।
ଆସିଲା ବେଳେ ଆଙ୍କୁ ଭୋକ ଲାଗୁଥିଲା, ଭୋକ ଲାଗୁଥିଲା, ମାନେ ରାସ୍ତା ଯାକ ଖାଇବୁ ଖାଇବୁ ଖାଇବୁ। ଘଣ୍ଟାଟେ 2 ଘଣ୍ଟା ହେଲାଣି। ଟାଇମ୍ ଦେଖୁ କେତେ ହେଲାଣି ରମଣ। ମାନେ ଭାଇରେ, 2:30 ହେଲାଣି, ବର୍ତ୍ତମାନ ବି ଆଙ୍କୁ ଜଣା ପଡୁନି ଟାଇମ୍ର। ମାନେ ଜାଗାଟା ତେଣୁ କରିକି ବୁଲିଲେ କିଛି ଭୋକ ଆଉ ଶୋଷ ସିଆଡ଼କୁ ମାନେ ମାଇଣ୍ଡଟା ଭିଡ଼ୁନି, ତ ଭଲ ଲାଗୁଛି। ହଉ ଚାଲ, ଏକରେ ରାସ୍ତା ଅଛି, ଆମ ସନ୍ଧିରେ ପଶିକି ଯିବୁ। କାହିଁ ଏଇ ରାସ୍ତାଟା ଭଲ ଲାଗୁଛି। ଇଏ ଲକି ପାହାଡ଼ ଚିରିଛି, ପଥର ଦି ଖଣ୍ଡ କରିଛି ଆମ ଯିବା ପାଇଁ, ହେଲା। ଲକି, କେମିତି କଲୁ ହାତରେ? ଆଉଥରେ କହିଦେବୁ। ଇଏ ସାବାସ ସାବାସ ସାବାସ। ମୁଁ ତ କହୁଛି ଭାଇମାନେ, ଆପଣ ଆସନ୍ତୁ। ଏତେ ସୁନ୍ଦର ମାନେ ଜାଗାଟା ହେଇଛି, ମନ୍ଦିରଟା ଆଉ ପୁରା ପଥର ଉପରେ ହେଇଛି। ଭାଇ, ଏତିକି ଭଲ ଲାଗୁଛି, କ'ଣ କହିବି, ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ମର୍ଦ୍ଦରାଜପୁର ଆଉ ମୁଣ୍ଡିଆ ହନୁମାନ ମନ୍ଦିର, ମୁଣ୍ଡିଆ ହନୁମାନ ମନ୍ଦିର ନା ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ମନ୍ଦିର। ଏତିକି ବଢ଼ିଆ ଜାଗା ଏଇଟା। ମାନେ କହନ୍ତିନି, କେତେବେଳୁ ଆସିଲୁଣି ଆମେ କିଛି ଜାଣିପାରୁନୁ, ମାନେ ବହୁତ ଟାଇମ୍ ହେଇଗଲାଣି। ଏଇଟା ଭାଇ ବି ଗୋଟେ ଭଲ ଜାଗା ପାଇଲୁ, କିଛି ଖିଆ ପିଆ କରିଦେବୁ। ଆଉ ଛାଇ କୋଉଠି? ଏଇ ଏକର ଛାଇବେ। କିଛି ଏଇଭଳିଆ ବବଲିଆ ଜାଗାଟା ନା?
ଭଲ ଲାଗିଲା।
ପଇସା ବସୁଲ ଯେତେ ଜାଗା।
ପଛକୁ ବସ।
ଏବେ ଖିଆ ପିଆ ହବ, ଆଣିଛୁ ତଳୁ ସବୁ, ଏଠି ବସିକି ଖାଇବୁ ଆରାମରେ। ହଁ, ଆଉ ଖିଆ ପିଆ ମାନେ ହାଲକା ବୁଲି ବୁଲିକା ଥକିଗଲେ ତ ଟିକେ ଥଣ୍ଡା ଫଣ୍ଡା ଦେଇକି ହାଲକା ମାନେ ଏନର୍ଜି ଆଉ ଟିକେ ନେଲେ ଆଉ ଟିକେ ବୁଲା ହବ। ଭାଇରେ, କୁରକୁରି, ଥଣ୍ଡା, ଚକୋଲେଟ୍ ହେରିକା ଆମେ ଆଣିଛୁ, ଖାଇକି ଯିବୁ। ଆଉ ଭାଇ, ମୁଁ ଆଉ ଗୋଟେ ମେନ୍ ଯେଉଁ ସବୁଠୁ ବଡ଼ ଜିନିଷ କହିବାକୁ ଚାହୁଁଛି କି ଆପଣମାନେ ଏତେ ଭଲ ପରିବେଶକୁ କେବେ ଗନ୍ଦା କରିବେନି। ମାନେ ଯେଉଁ ଯେତେ ବି ଯାହା ଖାଇବା ପିଇବା ଜିନିଷ ଆଣୁଛନ୍ତି, ଯେମିତି ଆମେ ଆଣିଛୁ, ଆମେ ନା ଜରିରେ ପୁରେଇବୁ, ତାକୁ ଭ୍ୟାନିଟିରେ ନେଇକି ଫିଙ୍ଗିବୁ ରାସ୍ତାରେ। ଆଉ ମାନେ ଦେଖ କେତେ ସଫାସୁତୁରା। ଏମାନେ ଯଦି ଖାଇବା ପିଇବା ଆଣିକି ପକେଇବ, ଜରି ଫରି ପକେଇବ, ବଡ଼ି ଅସନା ହେବ। ତେଣୁ କରିକି ରିକ୍ୱେଷ୍ଟ, ଯେକୌଣସି ଜାଗାକୁ ଯିବେ, ଯାହା ବି ଖାଇବେ ଆପଣ, ଜରି ଫରି ଯାହା ବି ଅଳିଆ ହେଉଛି, ତମେ ନେଇକି ରାସ୍ତାରେ ଫିଙ୍ଗିକି ଯିବେ। ଭାଇ, ମୁଁ ଏସବୁ ତ କରିବା କଥା ନୁହଁ, ହେଲେ ମାନେ ଯିଏ ରିଲ୍ସ ଏରିଆ କରୁଛନ୍ତି ତାଙ୍କ ପାଇଁ ଏଇଟା ସ୍ୱର୍ଗ, ମାନେ ଜନ୍ନତ। ଆମ ହେ ଦଳ ଟୋକା ଆସିଲେ ପୁରା କାଳେ ଘାଣ୍ଟି ପକେ 2 ଦିନ ଯାକେ ଏଠି। ଖାଲି ଯୁଆଡ଼େ ଦେଖି ଖାଲି ରିଲ୍ସ ରିଲ୍ସ। ହେଲେ ଠାକୁରଙ୍କ ଜାଗାରେ ଆକ୍ଚୁଆଲି କରିବା କଥା ନୁହେଁ, ଭଜନ ଫଜନ କଲେ ଚଳିବ। ବହୁତ ମସ୍ତ ହେଇଛି, ମାନେ ରିଲ୍ସ ବାଲାଙ୍କ ପାଇଁ ସ୍ୱର୍ଗ।
ଯାଇଥିଲି ପୁରା ଏଠିକି।
ଆଉ ବୁଲାବୁଲି ହେଇଗଲା, ଚାରିଆଡ଼େ ବୁଲିଗଲୁ। ଆଉ ଯାହା ଯେତିକି ଯୋଉରା ଛାଡ଼ିଛୁ କରିଛୁ, ଏମିତି କ'ଣ କରିବା, ବହୁତ ବଡ଼ ହେଇଛି, ପୁରା ତ କଭର କରି ହେଲାନି। ଯେତିକି ବି କଭର କରିଛୁ, ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଭାଇରେ, ଇଏ ହେଉଛି ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ମନ୍ଦିର। ଫୁଲ ବବାଲିଆ ଜାଗା, ମାନେ ଭଲ ଶାନ୍ତି ବଢ଼ିଆ ପରିବେଶ ହେଇଛି। ମୁଁ ତ କହୁଛି ନିହାତି ଏଠିକି ଆସିବେ, ବୁଲିକି ଯିବେ, ବହୁତ ସୁନ୍ଦର ଜାଗା। ଭାଇମାନେ, ଏତେ ସୁନ୍ଦର ଭଲ ଜାଗାଟାକୁ ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି, କାରଣ ବହୁତ ଟାଇମ୍ ହେଇଗଲାଣି, 2-3 ଘଣ୍ଟା ହେଇଗଲାଣି। ଆଉ ସୁନିତା, ଲକି ତ ଥକିକି ବସି ପଡ଼ିଲେ ଫାଇନାଲ, ତ ଛାଡ଼ିକି ଯିବାକୁ ପଡ଼ିବ। ଭାଇରେ, ସବୁଠୁ ଭଲ ଲାଗିଲା କି ଅନେକ ଜାଗା ଦେଖିଥିବେ ଆପଣମାନେ, ଯେକୌଣସି ମନ୍ଦିରକୁ ଯିବେ, ମାନେ ଯେଉଁ ପୁରୋହିତ ୟା ପଣ୍ଡିତ ପୂଜାରୀ ମାନେ ବହୁତ ହଇରାଣ କରିବେ ପଇସା ନେବାକୁ, ଏଠି ଦାନ ଚଢ଼ାଅ, ଏଠି ଚଢ଼ାଅ, ଇଏ ଚଢ଼ାଅ। ଏଠି ସେମିତି କିଛି ନାହିଁ। କୌଣସି ଜାଗାରେ ଆପଣଙ୍କୁ ପଇସା ମାଗିବାର ନାହିଁ। ଯଦି ସ୍ୱ ଇଚ୍ଛା ଆପଣ ଦାନ ଡବାରେ କିଛି ପକାଇବାକୁ ଚାହିଁବେ ୟା ଆପଣ ଦେବାକୁ ଚାହିଁବେ, ଦେଇପାରିବେ। ନହେଲେ ଆପଣଙ୍କୁ ଆଠଣା ୟା ଟଙ୍କାଟେ ବି କେଉଁଠି ଚାର୍ଜେସ୍ ନାହିଁ ନା କିଛି କେହି କେଉଁ ପୁରୋହିତ ୟା ପଣ୍ଡିତ କେହି କିଛି କହିବାର ନାହିଁ। ଯଦି ଆପଣ ଫତେଗଡ଼ ୟା ଟି ବ୍ରିଜ୍ ଆସୁଛନ୍ତି, ଏଠିକି ଆସିବା ଜମା ବି ଭୁଲିବେନି, କାରଣ ଫତେଗଡ଼ଠୁ 25 କିଲୋମିଟର ହେବ ଆଉ ଟି ବ୍ରିଜ୍ଠୁ 30 କିଲୋମିଟର। ତ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ, ଏତେ ଭଲ ଜାଗା, କାହିଁକି ନ ଆସିବେ? ଯେହେତୁ ଆପଣ ଏତେ ପାଖ ଆସିଛନ୍ତି ଆଉ ଟିକେ ବାଟ ଆସିକି ଏ ମନ୍ଦିର, ମାନେ ମୁଣ୍ଡିଆ ହନୁମାନ ମନ୍ଦିରର ବି ଭ୍ୟୁ ଆନନ୍ଦ ନେଇପାରିବେ ଆଉ ସବୁଜ ଜିନିଷର ମଜା ନେଇପାରିବେ। ଆଶା କରୁଛି ତମ ଦାଦା ପୁଅ ଗରିବ ଭାଇ ମିନି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଦୁଇ ଚାରିଟା କମେଣ୍ଟ କରିଦେବେ। Thank you so much Dost, love you all.